ଏହିପରି କରନ୍ତୁ ଶ୍ରୀ ହନୁମାନଜୀଙ୍କ ପୂଜା। ଏହିପରି ପାଠ କରନ୍ତୁ ଶ୍ରୀ ହନୁମାନଜୀଙ୍କ ହନୁମାନ ଚାଳିଶା। ନିଶ୍ଚିତ ଭାବରେ ଆପଣ ଶ୍ରୀ ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିବେ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି ପାଇଁ ଘରେ ଶ୍ରୀ ହନୁମାନଜୀଙ୍କ ପାଖରେ ରାଶି ତେଲରେ ଦୀପ ଲଗାନ୍ତୁ। ଝୁଣା, ଗୁଗୁଳ, ଧୂପ ଘରେ ଲଗାନ୍ତୁ। ଏହି ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ଶନିବାର ଦିନ ଲୁଣ ପାଣିରେ ଘରକୁ ପୋଛନ୍ତୁ। ରୋଗ ଯଦି ବାରମ୍ବାର ଲାଗି ରହୁଛି, ତେବେ ଶନିବାର ଦିନ ଗୋଟିଏ ନଡ଼ିଆକୁ ଧରି ଯେଉଁ ବ୍ୟକ୍ତିଙ୍କର ଶରୀରରେ ପୀଡ଼ା ଥିବ, ସେହି ବ୍ୟକ୍ତିଙ୍କର ଚାରିପାଖରେ 7 ଥର ବୁଲାଇ ସେହି ନଡ଼ିଆକୁ ହନୁମାନ ମନ୍ଦିରରେ ଦାନ କରିଦିଅନ୍ତୁ। ଏହିପରି 5ଟି ଶନିବାର କରନ୍ତୁ ଏବଂ ହନୁମାନ ମାର୍ଜନା ପାଣିରେ ରୋଗୀଙ୍କୁ ଗାଧୋଇ ଦିଅନ୍ତୁ। ପ୍ରତି ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଚାକିରିରେ ସଫଳତା ପାଇବା ପାଇଁ ଗୋଟିଏ ନଡ଼ିଆରେ ହନୁମାନ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ କରିବେ। ସେହି ନଡ଼ିଆକୁ ଘରେ ରଖି ପୂଜା କରନ୍ତୁ। ଭୂତ ପ୍ରେତ ଭୟରୁ ରକ୍ଷା ପାଇବା ପାଇଁ ହନୁମାନ ମନ୍ଦିରରୁ ପତାକା ଆଣି ତାହାକୁ ଘରର ଐଶାନ୍ୟ କୋଣରେ ବାନ୍ଧି ଦିଅନ୍ତୁ। ଘରେ ବଜରଙ୍ଗ ବାଣ ପାଠ କରନ୍ତୁ। ଶ୍ୱେତ ସୋରିଷ ସୋରିକକୁ ଗାୟତ୍ରୀ ମନ୍ତ୍ରରେ ଅଭିମନ୍ତ୍ରିତ କରି ଘରର ଚାରିପାଖରେ ବିଞ୍ଚି ଦିଅନ୍ତୁ। ଘରେ ହନୁମାନ ପୂଜା କରାଇ 108 ହନୁମାନ ଚାଳିଶା ପାଠ କରାନ୍ତୁ। ହନୁମାନ ଚାଳିଶା 108 ପାଠ କରିବା ପରେ ନିଶ୍ଚିତ ଭାବେ ହନୁମାନଙ୍କର ଆଶୀର୍ବାଦ ଲାଭ କରିବା ହେବେ ଏବଂ ସମସ୍ତ ମନୋକାମନା ପୂର୍ଣ୍ଣ ହେବ।